ଜୟ ଜଗନ୍ନାଥ। ଯେଉଁମାନେ ଶ୍ରୀ ଜଗନ୍ନାଥ ପାଞ୍ଜି ଅନୁସାରେ ମାନୁଛନ୍ତି, ଶ୍ରୀ ଜଗନ୍ନାଥଙ୍କୁ ମାନୁଛନ୍ତି, ଖୋର୍ଦ୍ଧା, ଭୁବନେଶ୍ୱର, କଟକ, ପୁରୀ ଏ ସାଇଡ଼୍ରେ ସମସ୍ତେ ପୂର୍ଣ୍ଣମୀକୁ ପୂର୍ଣ୍ଣମୀ ହିସାବ କରିଥାନ୍ତି। ଆଉ ଯେଉଁମାନେ ମା ବିରଜାଙ୍କୁ ମାନନ୍ତି, ବିରଜା ପାଞ୍ଜି ଅନୁସାରେ ସଂକ୍ରାନ୍ତି ଠାରୁ ସଂକ୍ରାନ୍ତିକୁ ହିସାବ କରାଯାଏ ଯେଉଁ ବ୍ରତ ଯେଉଁମାନେ କରନ୍ତି। ଯେମିତି କାର୍ତ୍ତିକ ବ୍ରତ ପୁଣ୍ୟ ବ୍ରତ ବୋଲି କୁହାଯାଇଛି, ସେମିତି ମାଘ ମାସରେ ବ୍ରତ ବହୁତ ପୁଣ୍ୟ, ମାନେ ଯେଉଁମାନେ କରିଥାନ୍ତି ବହୁତ ପୁଣ୍ୟ ଅର୍ଜନ କରିଥାନ୍ତି। କାହିଁକିନା ଅଜାଣତରେ ହେଇଥିବା ପାପ ସବୁ ବ୍ରତ କରିବା ଦ୍ୱାରା ନିଜର ମାନେ କ୍ଷୟ ହେଇକି ପୁଣ୍ୟ ବଳରେ ଉନ୍ନତି କରିବାକୁ ଲାଗିଥାନ୍ତି। ଯାହା ଘରେ ବି ଦେଖିବେ, ମାନେ ଯେଉଁମାନେ ନିଷ୍ଠାର ସହିତ, ଭକ୍ତିର ସହିତ, ଶ୍ରଦ୍ଧାର ସହିତ ପୂଜା ବ୍ରତ କରୁଥିବେ, ଯଦି ବି ବିଧି ବିଧାନ କିଛି ବି ଜଣା ବି ନାହିଁ, ଯଦି ଭଗବାନଙ୍କ ନାମ ସ୍ମରଣ କରୁଛନ୍ତି, ସେଥିରେ ବି ବହୁତ ପୁଣ୍ୟ ଅର୍ଜନ କରିବେ। କାହିଁକିନା ଯେଉଁ ଲୋକ ସବୁବେଳେ ଭାବେ ଯେ ମୁଁ କିଛି ଜାଣିନି, ଭଗବାନଙ୍କ ପାଖରେ ସବୁବେଳେ ମାନେ ନିମ୍ନ ହେଇକି ରହେ, ଭଗବାନଙ୍କୁ ସବୁବେଳେ ଦୁଃଖ ଜଣାଏ, ମୁଁ ତ ଗୋଟେ ଅଧମ ଲୋକ, ନା ମୋ ଦ୍ୱାରା ଭକ୍ତି ହେଇପାରୁଛି, ନା ମୋ ଦ୍ୱାରା ପୂଜା ପାଠ ଠିକ୍ସେ ହେଇପାରୁଛି, ପ୍ରଭୁ ଯାହା ବି ମୁଁ ପୂଜା କରୁଛି ସେତିକିରେ ସନ୍ତୁଷ୍ଟ ହେଇକି ମୋତେ କ୍ଷମା କରିଦେବେ, ମୋ ପୂଜାରେ ଯେମିତି କିଛି ବି ମୋ ଦ୍ୱାରା ବିଘ୍ନ ନ ହେଉ, ମାନେ ମୁଁ ଯାହା ବି ପୂଜା ବ୍ରତ କରୁଛି ମୋତେ ସେତିକିରେ, ମାନେ ମୁଁ ତ ମାନେ ଅବୋଧ ବାଳକଟିଏ କି ବାଳିକାଟିଏ ଯାହା ବି କହିକି ଯଦି କ୍ଷମା ପ୍ରାର୍ଥନା ମାଗିବେ, ତାହେଲେ ଭଗବାନ ସବୁ ଦୁଃଖ ଶୁଣନ୍ତି। ଆଉ ଯାହା ମନରେ ଟିକିଏ ବି ଗର୍ବ ଚାଲି ଆସିଲା ଯେ ମୁଁ ଭଗବାନଙ୍କୁ ଏତେ ଡାକୁଛି, ଭଗବାନଙ୍କୁ ପୂଜା କରୁଛି, ସେଥିରେ କ'ଣ ହୁଏ କି ମାନେ ଗର୍ବ ଭାବ ଯାହାର ବି ଆସିଯାଏ, ସେଠି ଭଗବାନ କେବେ ବି ରୁହନ୍ତି ନାହିଁ। ସେଥିପାଇଁ ଭଗବାନଙ୍କୁ ସବୁବେଳେ ସମର୍ପଣ ଭାବ ରଖିକି ପୂଜା କରନ୍ତୁ। କିଛି ବିଧି ବିଧାନ ଯଦି ଜଣା ନାହିଁ ବି ଭଗବାନ ନିଶ୍ଚୟ କୋଳେଇ ନେବେ, ନିଅନ୍ତି, କୋଳେଇ ନେଇକି ସବୁ ଦୁଃଖ ଦୂର କରନ୍ତି। ଆମେ କେମିତି ମାଘ ମାସରେ ମହାଦେବଙ୍କୁ ପୂଜା କରିବା? ମନ୍ଦିରକୁ ଗଲେ ସବୁଠାରୁ ଭଲ ବ୍ରହ୍ମ ମୁହୂର୍ତ୍ତରୁ ଉଠିବା, ବ୍ରହ୍ମଚର୍ଯ୍ୟ ପାଳନ କରିବା। ଯେକୌଣସି ବ୍ରତ କରିବା ଆଗରୁ ବ୍ରହ୍ମଚର୍ଯ୍ୟ ପାଳନ କରିବା ନିହାତି ଜରୁରୀ। ବ୍ରହ୍ମଚର୍ଯ୍ୟ ପାଳନ କରି ଯଦି ଆମେ ଯେକୌଣସି ବ୍ରତ କରୁଛନ୍ତି, ସେଥିରେ ବହୁତ କିଛି ବହୁତ କିଛି ଲାଭ ମିଳିଥାଏ। ମହାଦେବଙ୍କୁ ପୂଜା କରିଥାନ୍ତି ବହୁତ, ମାନେ ବାହା ହେଇନଥିବା ଝିଅ ହୁଅନ୍ତୁ, ପୁଅ ହୁଅନ୍ତୁ, ଯେଉଁମାନେ ଚାକିରିରେ ବି ସମସ୍ୟା ଯାହାର ଉପୁଜେ, ଯେଉଁମାନଙ୍କର ରୋଗ ସବୁବେଳେ ଲାଗିଥାଏ, ନିରୋଗ ରହିବା ପାଇଁ ମହାଦେବଙ୍କୁ ମାଘ ମାସରେ ପୂଜା କରନ୍ତୁ। ଏମିତି ତ ପ୍ରତ୍ୟେକ ସୋମବାର ବି ଯଦି ଠାକୁରଙ୍କୁ ଦର୍ଶନ କରିବା ପାଇଁ ଯାଉଛନ୍ତି ମନ୍ଦିରକୁ, ତାହେଲେ ସେଥିରେ ବି ଫଳ ବହୁତ କିଛି ମିଳିଥାଏ। କାହିଁକିନା ଆମେ ଯଦି ନିଜେ ଚାଲି ଚାଲିକି ଯିବା, ଭଗବାନଙ୍କୁ ଦର୍ଶନ କରିବା, ଘରେ ତ ଆମେ ପୂଜା କରୁଛନ୍ତି, ମନ୍ଦିରକୁ ଯାଇକି ଯଦି ଦର୍ଶନ କରିବା, ସେଥିରେ ବହୁତ ଜିନିଷ ଆମର ମାନେ ଯାହା ବି ଗ୍ରହ ଦୋଷ ଥିବ, ଗ୍ରହ ଦୋଷରୁ ଖରାପ ଆଡ଼କୁ ଯାଉଥିବ, ସେଥିରୁ ଆମକୁ ମୁକ୍ତି ମିଳିଥାଏ। ସେଥିପାଇଁ ଜାନୁଆରୀ 3 ତାରିଖରୁ ଯଦି ଆମେ ହିସାବ କରିବା ପୂର୍ଣ୍ଣମୀକୁ ପୂର୍ଣ୍ଣମୀ, ତାହେଲେ ଦେବାଭିଷେକ ପୂର୍ଣ୍ଣିମା ତା ପରଦିନ, ସେଇଦିନ ମାଘ ବ୍ରତ ଆରମ୍ଭ ଲେଖାଯାଇଛି ପାଞ୍ଜି ଅନୁସାରେ। ମାଘ ବ୍ରତ ଆରମ୍ଭ ମାନେ ସେଇଦିନ ପାଖରୁ ଆରମ୍ଭ କରିବେ। ଯଦି ଆମେ ଯିବା ପାଞ୍ଜି ଅନୁସାରେ ଶ୍ରୀମନ୍ଦିର ଆଉ ଶ୍ରୀ ଜଗନ୍ନାଥଙ୍କୁ ଯଦି ମାନିବା, ତାହେଲେ ପୂର୍ଣ୍ଣମୀକୁ ପୁରା ପୂର୍ଣ୍ଣମୀ ମାସଟେ ବ୍ରତ କରିବା। ଆଉ ଯେତିକି ସୋମବାର ପଡ଼ିଲା, ସେହି ସୋମବାରକୁ ଯେଉଁମାନେ ଖାଲି ସୋମବାରକୁ କରିବାକୁ ଚାହୁଁଛନ୍ତି, କିନ୍ତୁ ମାସଟି ସାରା କେଉଁ କେଉଁ ଜିନିଷ ବର୍ଜନୀୟ କରାଯାଇଛି? ବରକୋଳି ଖାଇବେ ନାହିଁ, ଖଜୁର କୋଳି ଖାଇବେ ନାହିଁ, ତାପରେ ମୂଳା ଖାଇବେ ନାହିଁ, ଆମିଷ କେବେ ବି ଖାଇବେ ନାହିଁ। ଯେଉଁମାନେ ନ କରୁଛନ୍ତି ତାଙ୍କ ପାଇଁ ବି ମୁଁ କହୁଛି, ଆମିଷ ଖାଇବେ ନାହିଁ, ବିନା ପିଆଜ ରସୁଣରେ ରୋଷେଇ କରିବେ। ଆଉ ଯେଉଁମାନେ ବ୍ରତ କରୁଛନ୍ତି ସେମାନେ ପୁରା ଯେମିତି ଅରୁଆ ଅନ୍ନ ଖାଆନ୍ତି, ଗୋଟିଏ ଓଳି ଖାଆନ୍ତି, ସେମାନେ ଗୋଟିଏ ଓଳି ଖାଇବେ ଅରୁଆ ଅନ୍ନ, ତାପରେ ସନ୍ଧ୍ୟା ଆଗରୁ ଖାଇବେ। ସନ୍ଧ୍ୟା ପରେ ଯଦି ରହି ନ ପାରୁଛନ୍ତି, ତାହେଲେ ଫଳମୂଳ ଖାଇପାରିବେ। ନିଷ୍ଠାର ସହିତ, ଭକ୍ତିର ସହିତ, ଶ୍ରଦ୍ଧାର ସହିତ ଯଦି ଆମେ ପୂଜା କରିବା, ସେଥିରେ ଆମ ଫଳ ଦ୍ୱିଗୁଣିତ ହୋଇଥାଏ, ଭଗବାନଙ୍କ ଆଶୀର୍ବାଦ ସେତିକି ମାତ୍ରାରେ ରହିଥାଏ। ତାପରେ ଆମେ ସଂକ୍ରାନ୍ତିକୁ ଯଦି ସଂକ୍ରାନ୍ତି ଆମେ ହିସାବ କରିବା, ଯେଉଁମାନେ କରିବେ ସେମାନେ ମକର ସଂକ୍ରାନ୍ତି ଠାରୁ ଆରମ୍ଭ କରିବେ। ମକର ସଂକ୍ରାନ୍ତି ପଡ଼ୁଛି ଜାନୁଆରୀ 14 ତାରିଖ ବୁଧବାର ପାଖରୁ ଆରମ୍ଭ କରିବେ।
ଆଉ ତାପର ସୋମବାର ପାଖରୁ ସେମିତି ମାସଟି ପୁରା ସୋମବାରକୁ ସୋମବାର ବ୍ରତ କରିବେ। ବ୍ରତର ନିୟମ, ସୋମବାର ଯେତେବେଳେ ଆମେ ଯାଉଛନ୍ତି ମନ୍ଦିରକୁ, ପ୍ରଥମେ ପ୍ରଥମେ ଯେତେବେଳେ ଆମେ ସକାଳୁ ଉଠିକି ଫୁଲ ତୋଳୁଛନ୍ତି, ଫୁଲ ତୋଳିବାର ନିୟମ ହେଉଛି ପ୍ରକୃତରେ ଯେଉଁମାନେ ବି ମାନେ ସକାଳୁ ଉଠିକି ଯେ ମାନେ ଝାଡ଼ା ଯାଉଥିବେ, ସେମାନେ କେବେ ବି ସ୍ନାନ ନ କରିକି ଫୁଲ କେବେ ବି ତୋଳିବେ ନାହିଁ। କାହିଁକିନା ସ୍ନାନ କରିସାରିଲା ପରେ ଯାଇକି ଫୁଲ ତୋଳାଯାଏ। ଯେଉଁମାନେ ଘରେ ଏମିତି ରହିଛନ୍ତି, ମାନେ ଝାଡ଼ା ଯାଇନାହାନ୍ତି, ସେମାନେ ତାହେଲେ ଲୁଗା ପାଲଟିକି ଯଦି ନ ଗାଧେଇକି ଯାଇପାରୁଛନ୍ତି, ତାହେଲେ ଲୁଗା ପାଲଟି ଦେଇକି ସେଇ ଲୁଗାରେ କେବେ ବି ଫୁଲ ତୋଳିବା ପାଇଁ ଯିବା କଥା ନୁହେଁ। ଭଲ ଲୁଗା ପିନ୍ଧିକି ଫୁଲ ତୋଳିକି ଆଣିକି ତାପରେ ଯାଇକି ଯେଉଁମାନେ ସ୍ନାନ କରୁଛନ୍ତି, ନହେଲେ ସ୍ନାନ କରିକି ବି ଫୁଲ ତୋଳିବାର ମାନେ ନିୟମ ଅଛି ଶାସ୍ତ୍ର ଅନୁସାରେ, ମାନେ ସ୍ନାନ କରିକି ହିଁ ଫୁଲ ତୋଳାଯାଏ। ଆଗ କାଳରୁ ବହୁତ ଲୋକ କାହିଁକି ନା ସେମିତିଆ ଫୁଲ ତୋଳୁଥିଲେ, କିଏ ଫୁଲ ନେଇଯିବ ବୋଲି ଭାବୁଥିଲେ ବି, ତାପରେ ଚଢ଼େଇ ବସିଗଲେ ଫୁଲ, କୁଆ ବସିଗଲେ ଫୁଲ, ସେ ଫୁଲ ଲାଗେନି ବୋଲି ମାନେ ଫୁଲ ତୋଳି ଆଣୁଥିଲେ ସେମିତି। କିନ୍ତୁ ଯଦି ଶାସ୍ତ୍ର ନିୟମ ଆମେ ଜାଣିବା, ତାହେଲେ ସ୍ନାନ କରିକି ହିଁ ଫୁଲ ତୋଳିବାର ମାନେ ନିୟମ ରହିଛି। ଯଦି ନ କରିପାରୁଛନ୍ତି ସ୍ନାନ କରିକି, ତାହେଲେ ଲୁଗା ପାଲଟିକି ଯାଇକି ଫୁଲ ତୋଳିକି ଆଣିପାରିବେ। ଗୋଡ଼ ହାତ ଧୋଇ ପରିଷ୍କାର ପରିଚ୍ଛନ୍ନ ହେଇସାରିକି ତାପରେ ଲୁଗା ପାଲଟିକି ଯାଇକି ଫୁଲ ତୋଳିକି ଆଣିବେ। କାହିଁକିନା ଠାକୁରଙ୍କୁ ଆମେ ପୂଜା କରୁଛନ୍ତି, ସେ ଯେଉଁ ପୂଜାରେ ଲଗେଇବା ପ୍ରତ୍ୟେକ ଜିନିଷ ଶୁଦ୍ଧ ହେବା ନିହାତି ଜରୁରୀ। ଯଦି ଶୁଦ୍ଧ ନାହିଁ, ମନ ଭିତରେ ଶୁଦ୍ଧ ନାହିଁ, ପବିତ୍ର ନାହିଁ, ତାହେଲେ ସେ ପୂଜାରେ ମାନେ କ'ଣ ଭଗବାନ କ'ଣ ସନ୍ତୁଷ୍ଟ ସତରେ ହେବେ? ହେବେନି କେବେ ବି। ଯେତେ ଆମର ଶୁଦ୍ଧ ଲୁଗା ପିନ୍ଧିବା, ଶୁଦ୍ଧ ଲୁଗାରେ ପିନ୍ଧିକି ଫୁଲ ତୋଳିବା, ଆଉ ସ୍ନାନ କରିସାରିକି ଗାଧୋଇ ସାରିକି ବେଲପତ୍ର ଆଉ ତୁଳସୀ ପତ୍ର ମାନେ ତୋଳିବା। ଅଗାଧୁଆ ତ ଏମିତି ଫୁଲ ତୋଳି ଦେଉଛନ୍ତି, କିନ୍ତୁ କେବେ ବି ବେଲପତ୍ର ଆଉ ତୁଳସୀ ପତ୍ର ଏସବୁ ପତ୍ର ତୋଳାଯାଏ ନାହିଁ ଅଗାଧୁଆ। ତାପରେ ଆମେ ଯେତେବେଳେ ଯିବା ମନ୍ଦିରକୁ, ମହାଦେବଙ୍କ ମନ୍ଦିରକୁ, ମାନେ ଏଇ ମାସଟି ହରିଙ୍କର ପୂଜା ଆଉ ହରଙ୍କର ମଧ୍ୟ ପୂଜା। ଆମେ ବ୍ରହ୍ମ ମୁହୂର୍ତ୍ତରୁ ଉଠିକି ଯେତେ ଭଜନ କୀର୍ତ୍ତନ କରିବା, ପ୍ରଥମ କାମ ହେଲା ସୂର୍ଯ୍ୟନାରାୟଣଙ୍କୁ ଅର୍ଘ୍ୟ ଦେବା, ମା ବୃନ୍ଦାବତୀଙ୍କୁ ପୂଜା କରିବା। ନିଜ ଘରେ ଠାକୁର ପୂଜା କରିସାରିଲା ପରେ ତାପରେ ଆମେ ମନ୍ଦିରକୁ ଯିବା। ମନ୍ଦିରକୁ ଯିବା ଯେତେବେଳେ, ମନ୍ଦିରକୁ ଗଲାବେଳେ ସେ ଅଳ୍ପରେ ସନ୍ତୁଷ୍ଟ ଭୋଳା ଶଙ୍କର, ସେଥିପାଇଁ ତାଙ୍କୁ କୁହାଯାଏ ଆଶୁତୋଷ। ତାଙ୍କର କାହିଁକିନା ଅରଖ ଫୁଲରେ ପୂଜା ହୁଏ, ଦୁଦୁରା ଫୁଲରେ ପୂଜା ହୁଏ। ମାନେ ଅରଖ ଫୁଲରେ ସେ ସନ୍ତୁଷ୍ଟ ହୁଅନ୍ତି, ଦୁଦୁରା ଫୁଲରେ ସେ ସନ୍ତୁଷ୍ଟ ହୁଅନ୍ତି। ମା ପାର୍ବତୀ ମଧ୍ୟ ତପସ୍ୟା କରି ମହାଦେବଙ୍କୁ ପାଇଥିଲେ ମାଘବ୍ରତ। ମା ଲକ୍ଷ୍ମୀ ମଧ୍ୟ ଶ୍ରୀହରିଙ୍କୁ ପାଇଥିଲେ ମାଘବ୍ରତ କରିକି। ଯିଏ ଯେମିତି ଭାବରେ ଭକ୍ତି କରନ୍ତି, ସେମିତି ପ୍ରଭୁ ଶୁଣନ୍ତି। ସେଥିପାଇଁ ପ୍ରଥମେ ଆମେ ଯେତେବେଳେ ଯିବା, ମାନେ ବେଲପତ୍ର ଚାରିଟିଆ ପାଞ୍ଚଟିଆ ବେଲପତ୍ର ଯଦି ପାଇଲେ ବହୁତ ଶୁଭ। ଏସବୁ ଫୁଲ ବେଲପତ୍ର ନେବେ। ତାପରେ ଧଳାର ମନ୍ଦାର ଫୁଲ ହେଉଛି ପ୍ରଭୁଙ୍କର ପ୍ରିୟ, ମହାଦେବଙ୍କର ଧଳା ମନ୍ଦାର ଫୁଲ ନେବେ। ଅପରାଜିତା ଫୁଲ ବି ମହାଦେବଙ୍କର ପୂଜାରେ ଲାଗେ। ଧଳା ଅପରାଜିତା ହଉ, ନହେଲେ ଆର ବି ଯେଉଁ ବ୍ଲୁ କଲର୍ ଆସେ, ସେ କଲର୍ ବି ଆପଣ ନେବେ। ତାପରେ ପ୍ରଭୁଙ୍କର ଅତି ପ୍ରିୟ ହେଉଛି ବେଲପତ୍ର। ବେଲପତ୍ର ଛିଣ୍ଡା ପତ୍ର ନେଇକି ଯିବେ ନାହିଁ, ଭଲ ବେଲପତ୍ର ସବୁ ବାଛିକି ନେଇକି ଯିବେ। ଘର୍ଷଣ କରିବା ପାଇଁ ଯଦି ଚାହୁଁଥିବେ ଲହୁଣୀ, ତାହେଲେ ନିଶ୍ଚୟ ଖୋଜିକି ନେଇକି ଯିବେ। ଆଉ ଅନ୍ୟ ସବୁ ଭୋଗ ସାମଗ୍ରୀ ତ ନେଇକି ଯିବେ। କଞ୍ଚା କ୍ଷୀର ମଧ୍ୟ ନେବେ। କଞ୍ଚା କ୍ଷୀରରେ ପ୍ରଭୁଙ୍କ ଯେତେବେଳେ ସମସ୍ତ ପରିବାର ନାଁରେ ସେ ଯେତେବେଳେ ପୂଜା କରନ୍ତି ବ୍ରାହ୍ମଣଙ୍କ ଦ୍ୱାରା ସଂକଳ୍ପ କରିବେ। ସବୁ ପ୍ରକାର ଯାହା ବି ମନ ଭିତରେ ଆଶା ଥିବ, କେବେ ବି ପ୍ରଭୁଙ୍କୁ ଯାଇକି କହିବେନି। କହିବା ଦ୍ୱାରା ମାନେ ପ୍ରଭୁ ତ ନିଜେ ନିଜେ ଜାଣିପାରନ୍ତି। ନିଜର ଯେତେବେଳେ ଯାହା ବି ମନ ଭିତରେ ଥାଏ, ସେଇଟା ଭଗବାନ ଜାଣିକି ନିଶ୍ଚୟ ହେଉଛି ମାନେ ତାଙ୍କର ସମାଧାନ କରିବା। ଭଗବାନଙ୍କ ଉପରେ ଯେ ବିଶ୍ୱାସ ରଖିଛି, ଭଗବାନଙ୍କୁ ଯେ ଛାଡ଼ି ଦେଇଛି ପୁରା, ମାନେ ନିଜର କର୍ମ କରି ଚାଲିଛି ଆଉ ଭଗବାନଙ୍କ ଉପରେ ପୁରା ବିଶ୍ୱାସ ରଖି ଛାଡ଼ି ଦେଇଛି, ଭଗବାନ ଯାହା କରିବେ ସେଥିରେ ମୋର ନିଶ୍ଚୟ ଭଲ ହେବ, ସେ ହିଁ ସତରେ ଭଗବାନ ତାଙ୍କୁ ଦେଇଛନ୍ତି। ପୁରା ପରୀକ୍ଷା କରିକି ବହୁତ ଭକ୍ତ ଏମିତି ଦେଖି ସାରିଛନ୍ତି। ସେତିକି ଭକ୍ତି ଖାଲି ରହିବା ଦରକାର। ମନ୍ଦିରକୁ ଯେତେବେଳେ ଯାଉଛନ୍ତି, ପ୍ରଥମେ ଗୋଡ଼ ଧୋଇଦେବେ, ପୁରା ପରିଷ୍କାର ପୁରା ହେଇଯିବେ। କାହିଁକି ଖାଲି ପାଦରେ ଯାଇଥିବେ, ଦୁନିଆ ରାସ୍ତା ସାରା ସବୁ ଅପରିଷ୍କାର ଯାହାହେଲେ ବି ଗୋଡ଼ରେ ଲାଗିଥିବ। ଯାଇକି ଧୋଇବେ, ପାଣି ଟିକେ ଛିଞ୍ଚି ହେବେ। ତାପରେ ପ୍ରଥମେ ଯେତେବେଳେ ଆମେ ଶିବ ମନ୍ଦିରକୁ ଚଢ଼ିବା, ମନ୍ଦିର ଭିତରକୁ ଯିବା ପାଇଁ ପ୍ରଥମ ପାହାଚରେ ଆଗେ ହାତରେ ମୁଣ୍ଡିଆ ମାରି ସାରିକି ତାପରେ ଯିବା, ବୃଷଭଙ୍କ ସାମ୍ନାରେ ଦର୍ଶନ କରିବା ପ୍ରଭୁଙ୍କୁ। ଦର୍ଶନ ସେଇ ଯେଉଁ ତାଙ୍କର ଦୁଇପଟ ସିଂହ ଥିବ, ସେଇ ମଝିରେ କି ମାନେ ଦର୍ଶନ କରିବା। ପ୍ରଥମେ ବୃଷଭଙ୍କୁ ପୂଜା କରିବା, ସେଇଠି ଫୁଲ ଦେବା, ଧୂପ ଦେବା।
ସେଇଠି ବାମ କାନରେ ବି ଯାହା ବି ନିଜର ଥିବ ମନସ୍କାମନା, ଯାହା ବି ଗୋଟେ ମନ ଭିତରେ ରଖିଛନ୍ତି, ତାକୁ ବାମ କାନରେ କହିବେ। ସେଠି ପୂଜା କରିସାରିକି ତାପରେ ମହାଦେବଙ୍କ ପାଖକୁ ଯିବେ। ମହାଦେବଙ୍କ ପାଖକୁ ଯାଇକି ମହାଦେବଙ୍କୁ ପୂଜା କରିସାରିଲା ପରେ ବ୍ରାହ୍ମଣଙ୍କ ଦ୍ୱାରା ପୂଜା କରିବେ। ତାପରେ ବ୍ରାହ୍ମଣଙ୍କୁ ଦକ୍ଷିଣା ଦେବେ। ତାପରେ ଆମେ ଯେଉଁ ପରିକ୍ରମା କରନ୍ତି, ପରିକ୍ରମା ଯେତେବେଳେ କରିବା, ଅଧ ପରିକ୍ରମା କରିବେ। କାହିଁକିନା ଶିବ ମନ୍ଦିରକୁ ପୁରା ପରିକ୍ରମା କରାଯାଏ। ଦେଖିବେ, ଯେଉଁ ଆମର ପାଦୁକା କୁଣ୍ଡ ଥାଏ, ପାଦୁକା କୁଣ୍ଡ ସେପଟରୁ ହିଁ ରହିବେ, ଏପଟକୁ ଆଉ ତାକୁ ଡେଇଁକି ଆସନ୍ତିନି। ପାଦୁକା କୁଣ୍ଡକୁ ଡେଇଁକି ଆସିଲେ ଆସିବା କଥା ନୁହେଁ। ବହୁତ ଲୋକ ଜାଣିଥାନ୍ତିନି, ଛୋଟ ଛୁଆଙ୍କୁ ବି ମାନେ ବାରଣ କରିଦେବେ, ଛୋଟ ଛୁଆ ବି ଜାଣିନଥାନ୍ତି ଏସବୁ ନୀତି ନିୟମ। ତାପରେ ସେଠି ମନ୍ତ୍ର ଜପ କରିବେ। ମନ୍ତ୍ର କ'ଣ ଜପ କରିବେ? ଯଦି ନିଜର ଦେହ ସବୁବେଳେ ଖରାପ ରହୁଛି, ଯେଉଁ ମହାମୃତ୍ୟୁଞ୍ଜୟ ମନ୍ତ୍ର ଅଛି, ଓଁ ତ୍ରୟମ୍ବକಂ ଯଜାମହେ, ସେହି ମନ୍ତ୍ରଟିକୁ ଜପ କରିବେ। ଦୁଃଖ ଯଦି ଦୁଃଖ, ଦରିଦ୍ର ଦୁଃଖରୁ ମାନେ ନିବାରଣ ପାଇଁ ଓଁ ବିଶେଶ୍ୱରାୟ ନରକର୍ଣ୍ଣବତାରଣାୟ ଜ୍ଞାନ ପ୍ରଦାୟ କରୁଣାମୟ ସାଗରାୟ କର୍ପୂର କୁନ୍ଦେନ୍ଦୁ ଧବଳେନ୍ଦୁ ଜଟାଧରାୟ ଦାରିଦ୍ର୍ୟ ଦୁଃଖ ଦହନାୟ ନମ ଶିବାୟ, ଏହି ମନ୍ତ୍ରଟିକୁ ଜପ କରିପାରିବେ। ଆଉ ଶାମ୍ବ ସଦାଶିବ, ଶାମ୍ବ ସଦାଶିବ ମାନେ ମା ପାର୍ବତୀଙ୍କ ସହିତ ପ୍ରଭୁଙ୍କୁ ଡାକିଲେ, ମା ପାର୍ବତୀ ହେଉଛନ୍ତି ବହୁତ ଦୟା, ତାଙ୍କ ମନ ଭିତରେ ବହୁତ ଦୟା ଥାଏ, ସେ ହେଉଛନ୍ତି ଶକ୍ତି। ମାନେ ମାଙ୍କ ସହିତ ଯଦି ଆମେ ମହାଦେବଙ୍କୁ ଡାକୁଛନ୍ତି, ତାହେଲେ ମହାଦେବ ବି ସନ୍ତୁଷ୍ଟ ହୋଇଥାନ୍ତି। ସେଠି ମନ୍ତ୍ର ଜପ କରିପାରିବେ। ତାପରେ ଶ୍ରୀରାମଙ୍କ ନାମ ବି ଆପଣ ଯେତେ ଜପ କରିପାରିବେ, କାହିଁକିନା ହରିହର ମାନେ ହରିଙ୍କୁ ଡାକିଲେ ହରଙ୍କୁ ମିଳନ୍ତି, ହରଙ୍କୁ ଡାକିଲେ ହରିଙ୍କୁ ମିଳନ୍ତି। ତାମାନେ ଆମେ ଜଣକୁ ହିଁ ପୂଜା କରୁଛନ୍ତି, କିନ୍ତୁ ଅଲଗା ଅଲଗା ରୂପରେ ଆମେ ପୂଜା କରୁଛନ୍ତି। ମାନେ ସେ ଜଣେ, ଯିଏ ଯେଉଁ ରୂପରେ ପୂଜା କଲେ ବି ସେ ଜଣେ ପାଉଛନ୍ତି, ହେଲା। ସେଥିପାଇଁ ହନୁମାନ କିଏ? ହନୁମାନ ହେଉଛନ୍ତି ରୁଦ୍ରାବତାର। ସିଏ ତାଙ୍କ ଛାତି ଚିରିକି କାହାକୁ ଦେଖେଇଛନ୍ତି ନା ଶ୍ରୀରାମ ମା ଆଉ ସୀତାଙ୍କୁ ଦେଖେଇଛନ୍ତି। ମା ସୀତାଙ୍କ ସହିତ ରାମଙ୍କୁ ଦେଖେଇଛନ୍ତି। ତାମାନେ ତାଙ୍କ ହୃଦୟରେ ବସେଇଛନ୍ତି କାହାଙ୍କୁ? ନାରାୟଣଙ୍କୁ ବସେଇଛନ୍ତି। ଶ୍ରୀରାମ ହେଉଛନ୍ତି ନାରାୟଣ, ମା ସୀତାଙ୍କୁ ବସେଇଛନ୍ତି, ମା ଲକ୍ଷ୍ମୀ ସେ ହେଉଛନ୍ତି। ସେମିତି ହନୁମାନ ଛାତି ଚିରିକି ଦେଖେଇଛନ୍ତି। ସେମିତି ବି ଆମେ ଯଦି ଜଗନ୍ନାଥଙ୍କୁ ବି ପୂଜା କରିବା, ଜଗନ୍ନାଥଙ୍କୁ ଯଦି ଆମେ ପୂଜା କରିବା ବି, ସେଠି ବି ମହାଦେବ ପାଉଛନ୍ତି। ସେଥିପାଇଁ ଆମେ କେବେ ବି ଅଲଗା ଭାବିବା ନାହିଁ। ସେ ହେଉଛନ୍ତି ଜଣେ। ଯେଉଁ ରୂପରେ ଆମେ ପୂଜା କରିବା, ଯେଉଁ ଭକ୍ତିରେ ଆମେ ପୂଜା କରିବା, ମାନେ ଯେଉଁ ଭକ୍ତି ମାନେ କ'ଣ? ଭକ୍ତି ମାନେ ଯେଉଁ ଆମ ମନ ଭିତରେ ଭକ୍ତି ସେ ଜଣଙ୍କ ପ୍ରତି ରହିବା ଦରକାର। ମାନେ ଯିଏ ଯେଉଁ ରୂପରେ ନେଇଛନ୍ତି, ସେ ଆମେ ଜଣକୁ ହିଁ ଭାବିବା ଦରକାର। ସେ ହେଉଛନ୍ତି ଜଣେ। ତାମାନେ ଯିଏ ଯାହାକୁ ବି ଡାକନ୍ତୁ, ମହାଦେବଙ୍କୁ ଡାକନ୍ତୁ କି ପ୍ରଭୁ ଜଗନ୍ନାଥଙ୍କୁ ଡାକନ୍ତୁ କି ନାରାୟଣଙ୍କୁ ଡାକନ୍ତୁ, ବିଷ୍ଣୁଙ୍କୁ ଡାକନ୍ତୁ, ଶ୍ରୀକୃଷ୍ଣଙ୍କୁ ଡାକନ୍ତୁ, ହନୁମାନଙ୍କୁ ଡାକନ୍ତୁ, ଯେ ଯାହାକୁ ଡାକୁଛନ୍ତି, ଆମେ ଜଣେ ବୋଲି ଯଦି ମନ ଭିତରେ ମାନିବା, ତାହେଲେ ସିଏ ଯେଉଁ ଭକ୍ତି ଦ୍ୱିଗୁଣା ହେଇଯାଇଥାଏ। ଆମେ ଯେଉଁ ଭିନ୍ନ ଭିନ୍ନ କରିଦେଉଛନ୍ତି, ସେଇଠି ହିଁ ଅସୁବିଧା ହେଉଛି। ତାପରେ ନାମ କୀର୍ତ୍ତନ ଯେତେ କରିପାରିବେ, ସେହି ମାଘ ମାସଟି ସାରା ଯେତେ ନାମ କୀର୍ତ୍ତନ କରିବେ, ଶ୍ରୀରାମଙ୍କ ନାମ ଜପ କରିପାରିବେ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନାମ ଜପ କରିପାରିବେ, ହରେ କୃଷ୍ଣ ମନ୍ତ୍ର ଜପ କରିପାରିବେ, ମହାଦେବଙ୍କ ଜପ କରିପାରିବେ, ଯାହା ଜପ କରିବେ ସିଏ ସବୁ ଆମର ପୁଣ୍ୟ ଫଳ ମିଳିବ। ମାନେ ପାପ, ଯାହା ବି ପାପ କରିଛନ୍ତି, ଯାହା ଆଗରୁ ହେଇଯାଉଛି, ପାପ ହେବାକୁ ଯଦି ଅଟକଉଥିବା, କାହିଁକିନା ଆମେ ମଣିଷ ମାତ୍ରକେ ଭୁଲ ସବୁବେଳେ ହେଇଥାଏ। ଆମେ ଏମିତି ନାହିଁ ଯେ ଆମେ ତ ତାହେଲେ ଭଗବାନ ହେଇଯିବା, ଆମ ଦ୍ୱାରା ସବୁ ଭୁଲ ହେବ। କିନ୍ତୁ ଯଦି ଆମେ ପୂଜା ବ୍ରତ କରିବା, ତାଦ୍ୱାରା ନିଜର ମାନେ କ୍ଷତି କିଛି ହେବନି, ଭଗବାନ ସବୁ କ୍ଷମା କରିଦେଇଥାନ୍ତି। ପୂଜା କରିକି ବି ଯଦି ମନ ଭିତରେ ଖରାପ ଚିନ୍ତାଧାରା କରିବା, ଜଣଙ୍କ ପ୍ରତି ଖରାପ ଚିନ୍ତାଧାରା, ଖରାପ କଥାବାର୍ତ୍ତା କରିବା, ତାଙ୍କ ମନରେ ଦୁଃଖ ଦେବା, ତାହେଲେ ବି ସେଥିରେ ବି ଖରାପ ହେଇଥାଏ। ତାପରେ ଆମେ ମନ୍ଦିରର ଭୋଗ କରିକି ଆସି ସାରିଲା ପରେ ଯେତିକି ବି ସେଇଠି ଲୋକ ଥାଆନ୍ତି, ମାଗୁଥିବେ, ଦେଖିବେ ଗରିବ ଲୋକମାନେ, ତାଙ୍କୁ ସେ ଭୋଗ ଦାନ କରିଦେବେ। ଭୋଗ କିଛି ଖାଲି ନିଜେ ପାଇବା ପାଇଁ ଘରକୁ ଆଣିବେ, ଆଉ ସବୁ ଦାନ କରିଦେବେ ଭୋଗ। ଯେତେବେଳେ ବି ମନ୍ଦିରକୁ ଯାଉଛନ୍ତି, ସମସ୍ତଙ୍କୁ ଯେଉଁମାନେ ରହିଛନ୍ତି ଦୁଃଖୀ, ମାନେ ଦରିଦ୍ର, ଯେଉଁମାନେ ମାଗୁଥାନ୍ତି, ସେମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଖାଇବାକୁ ଅନ୍ନ ଦାନଠୁ ଆଉ ପୁଣ୍ୟ କିଛି ନାହିଁ। ଜଣେ ଭୋକିଲାକୁ ଖାଇବାକୁ ଦେଲେ ନା, ସେଥିରୁ ଯେଉଁ ଆଶୀର୍ବାଦ ମିଳେ, ସେ ଯେଉଁ ଖୁସି ହେଇକି ଖାଇବେ, ସେଥିରୁ ଯେଉଁ ପୁଣ୍ୟ ମିଳେ, ସେ ପୁଣ୍ୟଟା ଆମର ମାନେ ଦ୍ୱିଗୁଣିତ ହେଇଯିବ। ଆମର ଯେତେବେଳେ ବି ଗୋଟେ ମନ ଭିତରେ କିଛି ଗୋଟେ ଥିବ, ଭଗବାନଙ୍କୁ ଯାହା ଯେଉଁମାନେ ଡାକିଛନ୍ତି ତାଙ୍କ ପାଖରୁ ମାନେ ଶୁଣିବେ, ସେମାନଙ୍କର ବହୁତ ଆଡ଼ୁ ସକ୍ସେସ୍ ହେଇଛି। ଯେ ଚାକିରି କ୍ଷେତ୍ର ହେଉ, ରୋଗ ଲାଗିଥିଲେ ବି ରୋଗରୁ ମୁକ୍ତି ସେମାନେ ପାଇଛନ୍ତି। ଆର ଜନ୍ମରେ ଆମେ କ'ଣ କରିଛନ୍ତି ଆମେ ଜାଣିନାହାନ୍ତି। ଏ ଜନ୍ମରେ ତ କମ୍ ସେ କମ୍ ଭଲ କର୍ମ ସବୁ କରିବା ନିହାତି ଜରୁରୀ। ମିଛ କହିବା, ହିଂସା କରିବା, ଏସବୁଠୁ ଦୂରେଇକି ରହିକି ଭଗବାନଙ୍କ ନାମ ଜପ କରନ୍ତୁ ଆଉ ସନ୍ଧ୍ୟା ଆଗରୁ ଖାଇବା ପାଇଁ ଚେଷ୍ଟା କରନ୍ତୁ।